ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କାହ୍ନୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ଯେହେତୁ ଟିକେ କାମ ବ୍ୟସ୍ତତା ରହିଯାଉଛି, ସେଥିପାଇଁ ବ୍ଲଗ୍ କରିପାରୁନାହିଁ। ଯାହା ବି ଯେତିକି କରୁଛି ଆପଣମାନଙ୍କୁ ଛାଡ଼ୁଛି। ଚାଲନ୍ତୁ ଆଗେ ଯିବା ଛେନାପତି ମାର୍କେଟ। ମୁଁ ଯାଉଛି, ବାଟରେ ଆପଣମାନେ ଦେଖୁଛନ୍ତି। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲେ ଅଣା ଛକ। ଆଉ ଅଳ୍ପ ବାଟ ରହିଲା ଛେନାପତି ମାର୍କେଟ। ଏବେ ଆମେ ଆନନ୍ଦପୁର ଭଦ୍ରକ ରାସ୍ତାରେ ଅଛୁ, ବାଟରେ ଛେନାପତି। ଚାଲନ୍ତୁ ଯିବା। ଦେଖନ୍ତୁ, ଛେନାପତି ମାର୍କେଟରେ ଥିବା TVS showroom. ଆପଣମାନେ ଏଠୁ ଆସିକି TVS ଗାଡ଼ି ନେଇପାରିବେ। ଚାଲନ୍ତୁ ଦେଖନ୍ତୁ, ଆଗରେ ବି ଛେନାପତିରେ ଆମର ଅଛି ଗଣପତି ହିରୋ ସୋରୁମ୍। ଚାଲନ୍ତୁ ଦେଖନ୍ତୁ, ଛୁଆମାନେ ସବୁ କଲେଜ ଯାଉଛନ୍ତି। ଛେନାପତି ଛକ ପେଟ୍ରୋଲ ପମ୍ପ ଦେଖନ୍ତୁ। ଆମର ବସିଥିଲା ମେଳା ଗୋଟେ, କ'ଣ ବସିଥିଲା, ଦୋକାନ ସବୁ ଦେଇଥିଲେ, ସେଥିପାଇଁ ମେଳା ବସିଥିଲା। ଚାଲନ୍ତୁ ଯିବା ଆଜ୍ଞା। ଆଉ ଦେଖନ୍ତୁ, ପ୍ରସନ୍ନ ଆମର ବାହାରେ ଆସି ଛିଡ଼ା ହେଇଛନ୍ତି। ହଁ, ଡେରି କରିକି ଆଜି ଆସିଛୁ ବୋଲି ପରିବା ମାର୍କେଟ ବନ୍ଦ ହେଇଗଲାଣି। ଯାହା ଥିବ ନେଇକି ପଳେଇବା। ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ କ'ଣ ସବୁ ପରିବା ଅଛି। ଫାଷ୍ଟ ପରିବା ମାର୍କେଟ ବୁଲିଲୁ। ବୁଲି ସାରିଲା ପରେ ଆଗେ ଆସିକି କହିଲେ ଯାହା ଥଣ୍ଡା ଟିକେ ପିଇଦେବା। ମୋ ସହିତ ବାହୁ ଥିଲା, ବାହୁର ମୋର ସାଙ୍ଗ ହେଇ ଗଲୁ ଥଣ୍ଡା ଦୋକାନକୁ। ଥମ୍ସଅପ୍ ଦୁଇଟା କହିଲୁ ଦିଅ। ଦେଖନ୍ତୁ, ଥମ୍ସଅପ୍ ଆସିଗଲା। ବାହୁର ମୋର ବି ପିଇବୁ। ପିଇ ସାରିଲା ପରେ ପରିବା କିଣିକି ଯିବୁ। ମୁଁ ପରିବା କିଣି ସାରିଲିଣି। ମୋ ପରିବା ଦେଖ ଜରିରେ ପୁରା ଅଛି। ବାବୁ ଏଇନା ପରିବା ବାଛୁଛି, ତାର ପୋଟଳ ନେବ ଆଉ ଟମାଟୋ ନେବ। ଏ ଦେଖନ୍ତୁ, ଏପଟରେ ଦେଖନ୍ତୁ, ଆମ୍ବୁଲ ଅଛି, ବଡ଼ି ଅଛି, ଯାହାର ଯାହା ଦରକାର ନେଇଯିବ। ଆମ୍ବ ବି ମଧ୍ୟ ଅଛି। ଫାଇନାଲି ମୁଁ ମୋର ପରିବା କିଣି ସାରିଲିଣି, ବିଲାତି, ପୋଟଳ। ବାବୁ ବି ତାର ପରିବା କିଣିଲା, ବିଲାତି, ପୋଟଳ। ଏବେ ଯିବା। ଆମେ ଆସି ପହଞ୍ଚିଗଲୁ କଦଳୀ ଦୋକାନରେ। ଦେଖନ୍ତୁ, ଏ ଭାଇ ଜଣଙ୍କୁ ଚିହ୍ନିଥାନ୍ତୁ, ଏ ଜଣେ କଦଳୀ ମାଫିଆ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଜୟ।